ସାଙ୍ଗମାନେ, ଏଇ ଦୃଶ୍ୟଟା ଦେଖିକି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ନା ନାହିଁ କୁହନ୍ତୁ? ମାନେ ଆମ ଓଡ଼ିଶା ପୋଲିସ, ଆମ ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି ନା ନାହିଁ କୁହନ୍ତୁ? ମାନେ ଯୋଉଠି ଆମ ନେତା, ମନ୍ତ୍ରୀ, କଲେକ୍ଟର ଅସୁରକ୍ଷିତ, ସେଠି ଆମେ କେମିତି ସୁରକ୍ଷିତ? ତେଣୁ ଧିକ୍ ଆମ ଓଡ଼ିଶା ସରକାର, ଧିକ୍ ଆମ ଓଡ଼ିଶା ପୋଲିସ। ଯିଏ ନିଜକୁ ନିଜେ ପ୍ରୋଟେକ୍ଟ ଦେଇପାରୁନ, ସିଏ କଣ ଆମକୁ ପ୍ରୋଟେକ୍ଟ ଦବ? ନବ ଦାସଙ୍କର ଘଟଣା ତ ଜାଣିଥିବେ। ବର୍ତ୍ତମାନ ପାଣ୍ଡିଆନ ଉପରେ ଚୂନ କାଳି ନେପାଗଲା, ଛାଟାଗଲା। ଏତେ ପୋଲିସ ପ୍ରୋଟେକ୍ସନ ଥାଇ ମଧ୍ୟ ପୋଲିସ କଣ ଶୋଇ ପଡିଛି? ଆମ ଓଡ଼ିଶା ପୋଲିସ କେତେ କର୍ତ୍ତବ୍ୟ ସୁଧାର ଆପଣମାନେ ଦେଖନ୍ତୁ। ଯଦି ଆମ ମାନେ ନେତା ମନ୍ତ୍ରୀ ଅସୁରକ୍ଷିତ, ସେଠି ଆମେ କଣ ନିଜକୁ ସୁରକ୍ଷିତ ମନେ କରିବା? ବାକି ଆମ ପାଣ୍ଡିଆନ ବାବୁ ଆଜି ଯୋଉ କାଳିଟା ଲେପିଦେଲା ପରେ ଆପଣ ବହୁତ କୃଷ୍ଣ କଳା ଭଳିଆ ହସି ହସି ଚାଲି ଯାଉଛନ୍ତି, ହସି ମାନେ ଆମର ପୋଛି ଦଉଛନ୍ତି। ସେଇ ଜାଗାରେ ଯଦି ଆପଣଙ୍କ ଉପରେ ଏସିଡଟା ଫୋପଡ଼ା ଥାନ୍ତା, ତାହେଲେ ଆପଣଙ୍କର ଗାଣ୍ଡି ମୁଣ୍ଡ ଅଲଗା ହେଇଯାଇଥାନ୍ତା, ଆଉ ହସ ବଦଳର କୋଉଠି ଯାଇକି ଲୁଚନ୍ତେ କି ପଡନ୍ତେ କି ହସ୍ପିଟାଲ ଭର୍ତ୍ତି ହୁଅନ୍ତେ ଜଣା ପଡିନଥାନ୍ତା। କାହିଁକି? ଯିଏ ଯୋଉ ଗାତ ଖୋଳେ ସେଇ ଗାତର ଦିନେ ପଡେ। ତେଣୁ ଆମ ଓଡ଼ିଶା ପୋଲିସ ଆଉ ଓଡ଼ିଶା ସରକାରଙ୍କୁ ଧିକ୍। ନବୀନ ବାବୁ, ଟଙ୍କାକିଆ ଚାଉଳ ଆମର ଦରକାର ନାହିଁ। ତା ବଦଳରେ ଯଦି ଆପଣ 5ଟା 6ଟା କମ୍ପାନୀ ଆମ ଓଡ଼ିଶାର ଖୋଲି ଦେଇଥାନ୍ତେ ନା, ତାହେଲେ ଆମ ଓଡ଼ିଶା ପୁଅ ଯାଇକି ଅଲଗା ରାଜ୍ୟରେ ଦାଦନ ଖଟିତେ ଯାଇନଥାନ୍ତେ। ଆଜି ଆମ ଓଡ଼ିଶା ସେତିକି ତଳେ ଅଛି ବୋଲି, ସେତିକି ସୁବିଧା ନାହିଁ ବୋଲି ଆମ ଓଡ଼ିଶା ପୁଅ ଯାଇକି ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି, ଯାହାକି ନିଜ ମୃତ ବାପ ମା ଶରୀର ଦେଖିବା ପାଇଁ ବି ସେମାନେ ଆସିପାରୁନାହାନ୍ତି। ଏଇଟା ହଉଛି ଆମ ଓଡ଼ିଶା ସରକାର। ଯଦି ଅଲଗା ରାଜ୍ୟରେ ସବୁ ସୁବିଧା ହେଇପାରୁଛି, ତ ଆମ ଓଡ଼ିଶାରେ କାହିଁକି ହଉନି? ଆମ ଓଡ଼ିଶାରେ ଏତେ ବେକାରୀ ସମସ୍ୟା କାହିଁକି? ସାଙ୍ଗମାନେ, ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେୟାର କରିବାକୁ ଜମା ଭୁଲିବେନି। ଓଡ଼ିଶାର କଣ କଣକୁ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ।